Very good morning. ଆଜିର ଏଇଟା ଆମର ହେଉଛି ଫାର୍ଷ୍ଟ କ୍ଲାସ୍। ଆଜି ଆମେ ଇଂଲିଶର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁ ଅଛି, ସେଇଟା ଡିସ୍କସନ୍ କରିବା। ଇଂଲିଶର ଗ୍ରାମାର ପାର୍ଟ। ଓଷ୍ଟେଟ୍ରେ ଆମର ଏଇ ଟାଇପ୍ର ମେନଲି କ୍ୱେଶ୍ଚନ୍ ସବୁ ଆସିଥାଏ। ଲାଷ୍ଟ ଇୟର୍ର ଓଷ୍ଟେଟ୍ କ୍ୱେଶ୍ଚନ୍, ଏସବୁ କ୍ୱେଶ୍ଚନ୍କୁ କଲେକ୍ଟ କରିକି ମୁଁ ଆଜି ଆଣିଛି। ତ ଇଂଲିଶର କ୍ୱେଶ୍ଚନ୍ ଯେମିତି ପ୍ୟାଟର୍ନ ମୁଁ ଆଜି ଆଣିଛି, ସେଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଓଷ୍ଟେଟ୍ରେ ଆସିଥିଲା ଆଉ ନେକ୍ସଟ ଓଷ୍ଟେଟ୍ରେ ମଧ୍ୟ ସେଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସିବ। ତ ଆଜି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଇଂଲିଶର କ୍ୱେଶ୍ଚନ୍। ଏଇଠି ମିସଲାନିୟସ୍ ହେଇକି ସବୁ ଗ୍ରାମାର ଅଛି। ଆମେ ପର୍ଟିକୁଲାର ଗୋଟେ ଗୋଟେ ଟପିକ୍ର ବି କେବେ କେବେ ଡିସ୍କସନ୍ କରିବା। ଯେମିତି ଆମେ ପୂର୍ବରୁ ପ୍ରିପୋଜିସନ୍ର ଡିସ୍କସନ୍ କରିଥିଲେ, ସେମିତି ଆଜି ଗୋଟେ କ୍ଲାସ୍ ଏଇଟା ଇଂଲିଶ ଗ୍ରାମାରର ହୋଲ୍ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ଯେତେବେଳେ ମିସଲାନିୟସ୍ ହେଇକି ଆମେ ଡିସ୍କସନ୍ କରିବା, ତ ଆମେ ଜାଣିପାରିବା କେଉଁ ଚାପ୍ଟରର କ୍ୱେଶ୍ଚନ୍ ସବୁ ଆସୁଛି, କେମିତି କ୍ୱେଶ୍ଚନ୍ ସବୁ ଆସୁଛି। ଏଇଭଳିଆ ସାତ ମାନେ 10ଟା ଭଳିଆ ସେଟ୍ ଯଦି ପ୍ରାକ୍ଟିସ୍ କରିଦେବା, ତାହେଲେ ଇଂଲିଶ ଗ୍ରାମାର ଉପରେ ଆମର ପୁରା ଷ୍ଟ୍ରଙ୍ଗ କନଫିଡେନ୍ସ ଗୋଟେ ଆସିଯିବ ଯେ ଏକ୍ଜାମ୍ରେ ଆମେ କରିପାରିବା। କାହିଁକିନା ସେମିତି ବି ବେଶୀ ବି ଡିଫିକଲ୍ଟ ଆସେନି। ପ୍ୟାସେଜ୍ରୁ ମ୍ୟାକ୍ସିମମ୍ ମାର୍କ ଜଣେ ରଖିଦେଇପାରିବ। ଆଉ ଯେତିକି ମାର୍କ ରହିଗଲା, ଯେଉଁ 10 ମାର୍କ ରହିଗଲା, ସେଇ 10 ମାର୍କକୁ କେମିତି ଆମେ ମାନେ ଆଉଟ୍ ଅଫ୍ 10, 10 ହିଁ ଆମକୁ ଆଣିବାର ଅଛି। ତ ସେଇଟା ଟ୍ରାଏ କରିବା। ଯଦି ଗୋଟେ ଦୁଇ ମାର୍କ କଟିଲା ତ ଚଳିବ, ବାକି ମାନେ ପୁରା 10ରୁ 10 ରଖିବା ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। କାହିଁକିନା ଇଂଲିଶ ଓଡ଼ିଆ ହେଉଛି ମାର୍କ ଫେଚିଂ। ଇଂଲିଶ ଓଡ଼ିଆରେ ଆମେ ଯଦି ବି ପୁରା ମାନେ ମାର୍କ ରଖିଦେଲେ, ତାହେଲେ ବାକି, କାହିଁକିନା ଆମେ ମ୍ୟାଥ୍, ଫିଜିକ୍ସ, ଯଦି ମୁଁ ମାନେ PCM କଥା କହିବି, ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ହେଉ କିମ୍ବା ଲାଇଫ୍ ସାଇନ୍ସ କଥା ଯଦି କହିବା, CBZ କଥା ହଉ, ବଟ୍ ଆର୍ଟ୍ସ କଥା ବି ଯଦି କହିବା, କିଛି ନାହିଁ। କାହିଁକିନା ସେଇ ସବୁ ଟପିକ୍ରେ ଆମେ କହିପାରିବାନି କି କ୍ୱେଶ୍ଚନ୍ କେମିତି ଆସିବ। ଯଦି କେଉଁ ଥର ଟିକେ ବି ବେଶୀ ଡିଫିକଲ୍ଟ କ୍ୱେଶ୍ଚନ୍ ପଳେଇ ଆସିଲା, ତାହେଲେ ଆମକୁ ସେଇ ତିନିଟା ପେପରରେ କଣ୍ଟେଣ୍ଟରେ ମାର୍କ ରଖିବାଟା ଡିଫିକଲ୍ଟ ହେଇଯିବ। କିନ୍ତୁ ସେଇ ଟାଇମ୍ରେ ଯଦି ଆମର ଇଂଲିଶ, ଓଡ଼ିଆ ଆଉ ପେଡ଼ାଗୋଜିରେ ମାର୍କ ଉଠିଗଲା, ତାହେଲେ ଏଇଟା ବହୁତ ମାନେ ଆମକୁ କ୍ୱାଲିଫାଏ କରିବାଟା ଇଜି ହେଇଯିବ। କାହିଁକିନା କେବେ କେବେ ଏମିତି ହୁଏ, ଗୋଟେ ମାର୍କ 2 ମାର୍କ ପାଇଁ ଆମେ କ୍ୱାଲିଫାଏ କରିପାରନ୍ତିନି। ତ ସେଇ ଯେଉଁ ଗୋଟେ ମାର୍କ 2 ମାର୍କର ଆଡ଼ଜଷ୍ଟ ଆମେ କେବଳ କରିପାରିବା ଇଂଲିଶ, ଓଡ଼ିଆ, ପେଡ଼ାଗୋଜିରେ। ତା ସହିତ କଣ୍ଟେଣ୍ଟ ପାର୍ଟ ମାନେ ଆମର ମ୍ୟାଥ୍, ଯେଉଁମାନେ PCMର ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ହଉ, କେମିଷ୍ଟ୍ରି, ଜୁଲୋଜି, ବଟନୀ ହଉ, ସେମାନେ ସବୁ ସେଇ ପାର୍ଟଟା କଭର୍ କରିବେ। ଠିକ୍ ଅଛି, ତାହେଲେ ଆଜିର ଫାର୍ଷ୍ଟ କ୍ଲାସ୍ରେ ଆମ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Which of the following alternative is grammatically correct? All these men are gentle, all these men are gentle, all these men are gentle, all these mans are gentle. ତାହେଲେ ଆମର ଅପସନ୍ ଫୋର୍ଟା ତ ପୁରା ଜଣା ପଡ଼ିଯାଉଛି ରଙ୍ଗ, କାହିଁକିନା ଅଲ୍ this mans ଦେଇଛି, ଯେଉଁଟାକି ଆମର ମ୍ୟାନ୍ସ କେବେ ବି ମେନ୍ର ପ୍ଲୁରାଲ, ମ୍ୟାନ୍ର ପ୍ଲୁରାଲ ମ୍ୟାନ୍ସ ନୁହେଁ। ତ ଏଇଟା wrong, option 4 wrong. Option 1, all these man are gentle. All these ଦେଇଛି, this ଦେଇଛି ପ୍ଲୁରାଲ, ବଟ୍ ମ୍ୟାନ୍ ଦେଇଛି, man singular, so it is also wrong. Option 2, all these men are gentle. Men ଦେଇଛି, ମାନେ ମ୍ୟାନ୍ର ପ୍ଲୁରାଲ କରିଛି, ବଟ୍ this କରିଛି, ଯେଉଁଟାକି these ହେଇଥିଲେ କରେକ୍ଟ ହେଇଥାନ୍ତା। ଅଲ୍ ଦେଇଛି, ପୁଣି ଅଲ୍ ପାଖରେ this, correct, incorrect. ତାହେଲେ ଅପସନ୍ 3 ଦେଖିବା, all these men are gentle. Then ଏଇଟା ହେଉଛି କ'ଣ? ଅଲ୍ these main. ତ ଆମେ ତିନିଟା ଯାକ ପ୍ଲୁରାଲ ଫର୍ମରେ ଅଛି, these main, ଏଇଟା ଆମର ଠିକ୍ ଅଛି। ତାହେଲେ ଅପସନ୍ 3 ହେଉଛି right answer. Fill in the blank with appropriate preposition. He came to me dash midnight. ସିଏ ମୋ ପାଖକୁ ମିଡ୍ ନାଇଟ୍ରେ ଆସିଲା। ମାନେ ଗୋଟେ ଆମେ ମାନେ ଗୋଟେ ଟାଇମ୍ଟାକୁ ଗୋଟେ ଆମର ପର୍ଟିକୁଲାର ଟାଇମ୍, ତ ଆମେ ଏଠି କ'ଣ ଲଗେଇବା? At. Option 2, at midnight. See, he come to me at midnight. Which of the following sentence does not have an adjective clause? ତାହେଲେ କେଉଁ ସେଣ୍ଟେନ୍ସରେ adjective clause ନାହିଁ? I met him where he lived. I love the man who is truthful. The man who is truthful is loved by all. I met him in Prayagraj, which is a holy city. ତାହେଲେ ଫାର୍ଷ୍ଟ ଅପସନ୍ ଦେଖିବା, I met him where he lived. ମୁଁ ତାଙ୍କୁ ଦେଖା କଲି। I met him where he lived, ଯେଉଁଠି ସେ ରହୁଥିଲେ। ତାହେଲେ କେଉଁଠି ସେଇଟା ଆମର ଦେଲାନି, I met him ଦେଲା। ଯଦି ଦେଇଥାନ୍ତା I met him at Cuttack, in Where he lived. ତାହେଲେ ଏଇଟା ଆମେ କଟକ ପାଇଁ କିମ୍ବା ଗୋଟେ ପ୍ଲେସ୍ ପାଇଁ ୟୁଜ୍ କଲେ ଜାଣିଲେ ହ୍ୱେୟାର୍। ବଟ୍ ଏଠି ଆମର ହ୍ୱେୟାର୍ କାହା ପାଇଁ ୟୁଜ୍ ହେଇଛି, ସେ ୱାର୍ଡ଼ ଆମର ଦେଇନି ନାଉନ୍ଟା। ତ ଆମର ଯେଉଁ ତିନିଟା ଦେଇଛି, the man who is truthful, ତାହେଲେ ଏଇଟା ମ୍ୟାନ୍ର ଗୋଟେ ଆଡ଼ଜେକ୍ଟିଭ୍ କ'ଣ ଗୋଟେ ମ୍ୟାନ୍କୁ କ୍ୟାରେକ୍ଟରାଇଜ୍ କଲା କି ଟ୍ରୁଥଫୁଲ୍ ତା'ର ନେଚର୍, ତ ଏଇଟା ହେଉଛି ଆଡ଼ଜେକ୍ଟିଭ୍ କ୍ଲଜ୍। ସେକେଣ୍ଡରେ, the man who is truthful is loved by all. Same, the man ଯିଏକି ସତ କହେ, ଏଇଟା ବି ତାକୁ କ୍ୟାରେକ୍ଟରାଇଜ୍ କରୁଛି, ତାକୁ ସମସ୍ତେ ଭଲ ପାଆନ୍ତି। I met him in Prayagraj. ତାହେଲେ ପ୍ରୟାଗରାଜ ମାନେ ଗୋଟେ ସିଟି, ଯେଉଁଟାକି ମୁଁ ତାଙ୍କୁ ଦେଖା କଲି, which is a holy city. ତାହେଲେ ଯେଉଁଟାକି ଗୋଟେ ପବିତ୍ର ମାନେ ସହର। ତାହେଲେ ଏଇଠି କ'ଣ ହେଲା? ସେ ସହରଟାକୁ କ୍ୟାରେକ୍ଟରାଇଜ୍ କଲା ବା ମାନେ ତା'ର ମାନେ ସହରଟା କେମିତି ତ ଦେଖେଇଲା। କିନ୍ତୁ ଫାର୍ଷ୍ଟ ଅପସନ୍ ଆମର ଗୋଟେ ଆଡ଼ଜେକ୍ଟିଭ୍ କ୍ଲଜ୍ ନୁହଁ। ଆଉ କ'ଣ ପାଇଁ ନୁହଁ ବୁଝିପାରିଲେ? ଏଇ ତିନିଟାରେ ସେ ଗୋଟେ ଗୋଟେ ପର୍ଟିକୁଲାର ପର୍ସନକୁ ହଉ ବା ପର୍ଟିକୁଲାର ମାନେ ନାଉନ୍କୁ ସେ କ'ଣ କରୁଛି, ନାଉନ୍କୁ ସେ କ'ଣ କରୁଛି, ତା'ର ନେଚର୍ ବା ତା'ର ସେ କେମିତିକା ସେ ଦେଖାଉଛି, ବଟ୍ ଯେଉଁଟାକି ଅପସନ୍ ଏ କରୁନାହିଁ। Fill in the blank with correct preposition. He is junior dash me. ଏଇଟା ଆମେ ଜାଣିଛନ୍ତି, ପ୍ରିପୋଜିସନରେ ପଢ଼ିଥିଲେ କାହା ପାଖରେ କ'ଣ ପ୍ରିପୋଜିସନ୍ ଲାଗେ। ଏଠି junior to me, he is junior to me, he is senior to me, junior senior ପାଖରେ, superior to me, inferior to me, ଏ ପାଖରେ ସବୁ ଟୁ ଲାଗେ। Fill in the blank with correct conjunction. Either he is mad dash he feigns madness. ତାହେଲେ ଏଇଟା କ'ଣ ହେବ? Either or, either or ଆମେ ଜାଣିଛନ୍ତି, ତ ଇଦର ଅର୍ ହେଲେ ଅପସନ୍ 4 ହେବ, or. Which of the following sentences is in passive voice? Some boys were playing the wounded man. Oh sorry, oh, some boys were helping the wounded man. The teacher scolded him for being late. Someone may steal the bicycle. My watch was lost. ତାହେଲେ ପାସିଭ୍ରେ first, some boys are helping, help କରୁଛନ୍ତି, ଏଇଟା ଆମର ଆକ୍ଟିଭରେ ଅଛି। The teacher scolded him for being late, ଏଇଟା କିଛି ନାହିଁ, ସିମ୍ପଲ୍ ପ୍ରେଜେଣ୍ଟ ଆମର ପାଷ୍ଟ ବା ମାନେ ଆମର ଆକ୍ଟିଭରେ ଅଛି। Someone may steal the bicycle, ଏ ବି ଆକ୍ଟିଭରେ ଅଛି। But my watch was lost, ଏଇଟା ଆକ୍ଟିଭ ଆମର ପ୍ୟାସିଭରେ ଅଛି। Which of the following alternatives is the correct passive voice form of the following sentence? Do it. ଏଟା କର। Then it will be done. It will be done କ'ଣ? ଏଇଟା ମାନେ ହବା କଥା କି ଏଇଟା ହବ। It will be done. It is done ନୁହଁ, ହବନି। ଏଟା ନୁହଁ। It be done ନୁହଁ। Then let it be done. ଏଇଟା let it be done, ଏଇଟା ମାନେ କର, ଏହାର ମିନିଂ ଯାହା ଏଇଟା ମିନିଂ ସେୟା। ତାହେଲେ ଲେଟ୍ ଇଟ୍ ବି ଡନ୍ ହେଉଛି କ'ଣ ମାନେ କରେକ୍ଟ ପାସିଭ୍ ଫର୍ମ କାହାର? ଡୁ ଇଟ୍ର। Which of the following words is plural? Analysis, crisis, index, criteria. ତାହେଲେ ଆମେ ଏଇଟା ଜାଣିଛନ୍ତି, କ୍ରାଇଟେରିଆ କ୍ରାଇଟେରିଆନରୁ ହେଇଛି କ୍ରାଇଟେରିଆ। ତାହେଲେ କେଉଁଟା ପ୍ଲୁରାଲ ନା କ୍ରାଇଟେରିଆଟା ହେଉଛି plural. Which of the following nouns is in plural? Electronics, mice, news, billets. ତାହେଲେ ଏଇଟା ଆମେ ଜାଣିଛନ୍ତି ମାଇସ୍ଟା ପ୍ଲୁରାଲରେ ଅଛି। He was an orphan and lived with his uncle. In the above given sentence, identify the gender of the word orphan. ତାହେଲେ ଏଇଟା ଲେଖା ହେଇଛି କି he was a orphan ଥିଲା and lived with his uncle. ତାହେଲେ ଏଇଠି କ'ଣ ହେଇଛି, ଯେଉଁ ଅର୍ଫାନ୍ଟା କ'ଣ କରୁଛି, ଗୋଟେ common gender orphan. He was an orphan. ତାହେଲେ ଏଇଠି ହି ପାଇଁ ଅର୍ଫାନ୍ ୟୁଜ୍ ହେଇନି, ସିଏ ଗୋଟେ ଅର୍ଫାନ୍ ଥିଲା। ବଟ୍ ଅର୍ଫାନ୍ ୟୁଜୁଆଲି କ'ଣ ଗୋଟେ କମନ୍ ଜେଣ୍ଡର, ଯେଉଁଟାକି ବହୁତ କିଏ ପୁଅ ବି ଥାଇପାରେ, ଝିଅ ବି ଥାଇପାରେ ଆଣ୍ଡ ଟ୍ରାନ୍ସଜେଣ୍ଡର ବି ଥାଇପାରେ। ତ ଏଇଟା ଗୋଟେ କମନ୍ ଜେଣ୍ଡର, କାହିଁକିନା ସିଏ ଏଠି ଆମେ ଯଦି ଏଠି କ୍ୱେଶ୍ଚିନ୍ଟାକୁ ହଠାତ୍ ଦେଖିବା ଲାଗିବ କ'ଣ ନା ହି ଅଛି, ହି ପାଇଁ ମେଲ୍ ନୁହଁ, ହି ପାଇଁ ମାନେ ମାସ୍କୁଲାଇନ୍ ଜେଣ୍ଡର ନୁହଁ, ମାସ୍କୁଲାଇନ୍ ଜେଣ୍ଡର ନୁହଁ।
କାହିଁକି ନା ଏଠି ଅର୍ଫାନ୍ ପାଇଁ ପଚାରିଛି, ଆଉ ଅର୍ଫାନ୍ ହେଉଛି ଆମର ଗୋଟେ ମାନେ ୟୁନିସେକ୍ସ, ମାନେ common gender. Point out the sentence which is in past perfect tense. We were listening to the radio all evening. I had written my letter before he arrived. He studied many hours every day. It was getting darker. ସେ କହିଛି କି past perfect tense. Past perfect ଟେନ୍ସରେ କ'ଣ ଲାଗେ? ଆମର ପାଷ୍ଟ ପରଫେକ୍ଟ ଦେଇଛି ତ ହ୍ୟାଡ଼୍ ହୁଏ, ହ୍ୟାଡ଼୍ ଲାଗିବ ଭର୍ବ ଆଉ କ'ଣ ଭର୍ବର V3 form ବା ପାଷ୍ଟ ପାର୍ଟିସିପଲ୍ ଫର୍ମ। ତାହେଲେ ଏ ଭିତରୁ କେଉଁଟା ଅଛି? ଅପସନ୍ ଟୁଟା ଅଛି, I had written my letter before he arrived. ତାହେଲେ ହ୍ୟାଡ଼୍ ରିଟେନ୍, ହ୍ୟାଡ଼୍ ଅଛି ଆମର, ମାନେ ହ୍ୟାଡ଼୍ ଲାଗିଲା ଆଉ ଭର୍ବରୁ V3 form. ତାହେଲେ ଅପସନ୍ ଟୁ ହେଉଛି correct answer. Fill in the blanks with the correct article. Neil Armstrong was dash man to walk on dash moon. Neil Armstrong was the first man to walk on the moon. ଏଟା ଆମର ଦି ଲାଗିବ, option A. Fill in the blank in the following sentence. The teacher has been teaching for dash hour. The teacher has been teaching for an hour. ତ ଏଇଟା ଆମର ରାଇଟ୍ ଆର୍ଟିକିଲ୍ ହେବ ଆନ୍। ତ ଆମର ଏଇଠି ଜାଣିଲେ ଆର୍ଟିକିଲ୍ରୁ ବି କ୍ୱେଶ୍ଚନ୍ ଆସୁଛି, ତ ଆର୍ଟିକିଲ୍ରୁ ବି ଦୁଇଟା ତିନିଟା କ୍ୱେଶ୍ଚନ୍ ଆସୁଛି, ତ ଆର୍ଟିକିଲ୍ ଚାପ୍ଟର ବି କମ୍ପ୍ଲିଟ୍ କରିବାକୁ ପଡ଼ିବ। And sorry, add the right suffix to pluralize the word ox. ଅକ୍ସକୁ କେମିତି ପ୍ଲୁରାଲାଇଜ୍ କରନ୍ତି? ଆମେ ଅକ୍ସକୁ କ'ଣ କରନ୍ତି? ଅକ୍ସେନ୍, ଅକ୍ସେନ୍ କଲେ ସେ ପ୍ଲୁରାଲାଇଜ୍ ହୁଏ। ତାହେଲେ EN। ଆମର ବହୁତ କ୍ୱେଶ୍ଚନ୍ ଆସୁଛି ସିଙ୍ଗୁଲାର ପ୍ଲୁରାଲରୁ, ତ ଏସବୁ ୱାର୍ଡ଼ ଭୋକାବୁଲାରୀ ବୁଡ଼େଇଲେ, ମାନେ ଟିକେ ଯେତେ ୱାର୍ଡ଼ ଅଧିକ ଆମେ ପଢ଼ିଥିବା, ଜାଣିପାରିବା କେଉଁଟା ତା'ର ସିଙ୍ଗୁଲାର ଫର୍ମ, କେଉଁଟା ତା'ର ପ୍ଲୁରାଲ ଫର୍ମ, କ'ଣ ଆଡ଼୍ କଲେ ସେ ପ୍ଲୁରାଲ ହେବ ଜାଣିପାରିବା। Change the word grow into a noun by adding one of the suffixes given below. ତାହେଲେ କ'ଣ କଲେ ହେବ? ଗ୍ରୋକୁ ଆମେ କେମିତି ନାଉନ୍ କରିପାରିବା? ତାହେଲେ ଗ୍ରୋ ନାଉନ୍ଟା ଆମର କ'ଣ? ଗ୍ରୋଥ୍, ଗ୍ରୋଥ୍। ତ TH, option 2, ଯଦି TH add କରିବା, ଗ୍ରୋଥ୍, ଗ୍ରୋ ଆମର ନାଉନ୍ ହେଇଯିବ। In which of the following sentences is the subject of verb a feminine gender noun? Then all the young men have arrived, all the male members have arrived, all the female members have arrived, all the old men have arrived. ତାହେଲେ କେଉଁଟା ହେବ ଆମର? ସେ କହିଛି ଫେମିନାଇନ୍ ଜେଣ୍ଡର। ତାହେଲେ ଫାର୍ଷ୍ଟ ତ ୟଙ୍ଗ ମେନ୍ ଅଛି, ହେବନି। ସେକେଣ୍ଡରେ ମେଲ୍ ମେମ୍ବର୍ସ ଅଛି, ହେବନି। ଥାର୍ଡ଼ ହେବ ଫିମେଲ୍ ମେମ୍ବର୍ସ, ଏଇଟା ହେବ ରାଇଟ୍ ଆନ୍ସର୍, କାହିଁକିନା ଫୋର୍ଥ ବି ମେନ୍ ଅଛି। ତାହେଲେ option 3 is the correct answer. The method of teaching in which the teacher tries to establish the link between the foreign language word and the object without the interference of the learner's mother tongue is called. ତାହେଲେ ଏଠି କ'ଣ ହୁଏ? ଯେଉଁ ମେଥଡ଼ରେ ଗୋଟେ ଟିଚର୍ କ'ଣ କରେ ନା ଗୋଟେ ଲିଙ୍କ କ୍ରିଏଟ୍ କରେ ଫରେନ୍ ଲାଙ୍ଗୁଏଜ୍ ଭିତରେ ଆଉ ଗୋଟେ ମାନେ ଦ ଅବଜେକ୍ଟ ଭିତରେ, ତାହେଲେ ଏଇଟା କ'ଣ ହେବ ତାର ଆଉ କ'ଣ କରେ, ତାର ମଦର ଟଙ୍ଗକୁ ଡିଷ୍ଟର୍ବ କରେନି, ସେଟାକୁ ଆମର କ'ଣ କୁହାଯାଏ? ଏଇଟା ଆମର ଡାଇରେକ୍ଟ ମେଥଡ଼ କୁହାଯାଏ। ଏଇଟା ଆମର ମାନେ ଏଇଟା କ୍ୱେଶ୍ଚନ୍ ହେଉଛି ପେଡ଼ାଗୋଜି ଅଫ୍ ଇଂଲିଶରୁ, ତ ଏଇଟା ହେଉଛି the direct method. Pedagogy of English ଆମର ବେସିକାଲି ସିଟେଟ୍ରେ ଆସେ ଏଇଭଳିଆ କ୍ୱେଶ୍ଚନ୍। ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ଏଇଟା ସିଟେଟ୍ ପାଇଁ important. If you are testing your students' comprehension of written English, you are testing their understanding of what they have just listened to, read, write, written, spoken. ତାହେଲେ ଯଦି ଆମେ ଗୋଟେ ଷ୍ଟୁଡେଣ୍ଟର if you are testing, ଯଦି ତାର କମ୍ପ୍ରିହେନ୍ସନ୍ ଅଫ୍ ରିଟେନ୍ ଇଂଲିଶ କରୁଛନ୍ତି, ଆମେ କ'ଣଟାକୁ କରୁଛନ୍ତି? What they have just read, they just have read. ତାହେଲେ କ'ଣ ସେ ପଢ଼ିଛି ସେଇଟାକୁ ଆମେ କରୁଛନ୍ତି। ତାହେଲେ ରେଡ୍ ହେବ ଏଇଟା, ରିଡ୍ ହେବନି, ଏଇଟା ରେଡ୍, କାହିଁକି ନା ଏଠି have ଅଛି, V3 form ଲାଗିବ ଭର୍ବର। Choose the correct sentence. Please listen towards the teacher.
Sorry, towards your teacher, please listen your teacher, please listen to your teacher, please listen of your teacher. ତାହେଲେ ଲିସନ୍ ଅଫ୍ ତ ହେବନି, ଲିସନ୍ ପାଖରେ ଅଫ୍ ଲାଗିବନି। ପ୍ଲିଜ୍ ଲିସନ୍ your teacher, ଏଠି ଆମର ପ୍ରିପୋଜିସନ୍ ଦରକାର, ଯେଉଁଟାକି ନାହିଁ, ଏଟା ବି ହେବନି। ଲିସନ୍ ଟୁୱାର୍ଡ଼ସ୍ your teacher, ଏଠି ଟୁୱାର୍ଡ଼ ଲାଗିବନି। ଲିସନ୍ ପାଖରେ ଲିସନ୍ ଟୁ ମି, ଆମେ ଯେମିତି କହନ୍ତି ପ୍ଲିଜ୍ ଲିସନ୍ ଟୁ ମି, ଏଟା ହେଉଛି listen to your teacher, option 3. Find out the correct sentence or sentences. Both the above, I am not believing him, I don't believe him, none of the above. ତାହେଲେ କ'ଣ ହେବ ନା ଆମର ଏଇଟା ହେବ ଆମର ଅପସନ୍ 2 ତ କେବେ ହେବନି, I am not believing him. ତାହେଲେ ଆମର ଯେଉଁ 1 ଦେଇଛି ବୋଥ୍ the above, ମାନେ ଆକ୍ଚୁଆଲି ସେ 2 ଆଉ 3 ପାଇଁ ଦେଇଛି କି ଦୁଇଟାଙ୍କ ହେବ କି, ଆଉ ଫୋର୍ଥ ନନ୍ ଅଫ୍ the above ମାନେ କେଉଁଟା ବି ହେବନି। ତାହେଲେ I am not believing him, ମୁଁ ତାଙ୍କୁ ବିଲିଭ୍ କରୁନି, ଏଇଟା ଆମର ହେବନି, କାହିଁକିନା ମୁଁ ତାଙ୍କୁ ବିଲିଭ୍ କରୁନି। ବଟ୍ ଏଇଟାର ମିନିଂ ଇଂଲିଶ ଆକ୍ଚୁଆଲ ଲାଇନ୍ ହେଉଛି I don't believe him, ମୁଁ ତାଙ୍କୁ ବିଲିଭ୍ କରେନି, ମୁଁ ତାଙ୍କୁ ବିଶ୍ୱାସ କରେ ନାହିଁ। ଏଇଟା ଅପସନ୍ 3 ହେଉଛି right answer. Which of the following words is not a coordinating conjunction? ତାହେଲେ ଆମର କଞ୍ଜକ୍ସନ୍ କେତେ ପ୍ରକାର ଅଛି? Coordinating conjunction, subordinating conjunction, correlative conjunction. ତାହେଲେ ଆମେ ପଢ଼ିବା କଞ୍ଜକ୍ସନ୍ ଚାପ୍ଟର, କଞ୍ଜକ୍ସନ୍ ଚାପ୍ଟର ପଢ଼ିଲେ ଜାଣିବା। ମୁଁ ଏବେ ଖାଲି କହିଦେଉଛି ତିନି ପ୍ରକାର କଞ୍ଜକ୍ସନ୍ ଅଛି। ତାହେଲେ କେଉଁଟା ଆମର ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍ ନୁହେଁ? ତାହେଲେ ଆମର ଅପସନ୍ ଦେଇଛି if, but and for. ତାହେଲେ if ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍ ନୁହେଁ, if ହେଉଛି ଗୋଟେ ସବଅର୍ଡିନେଟିଂ କଞ୍ଜକ୍ସନ୍। ତାହେଲେ ଏ ଭିତରୁ କୋଅର୍ଡିନେଟିଂ କଞ୍ଜକ୍ସନ୍ କେଉଁ? ତାହେଲେ ଆମର if ହେଉଛି ଗୋଟେ ସବଅର୍ଡିନେଟିଂ କଞ୍ଜକ୍ସନ୍, ଆମର ବଟ୍ ଆଣ୍ଡ ଫର୍ ଏଗୁଡ଼ା ସବୁ ଗୋଟେ ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍। ତାହେଲେ ଏମିତି ବି କ୍ୱେଶ୍ଚିନ୍ ଆସିପାରେ, ସବଅର୍ଡିନେଟିଂ କଞ୍ଜକ୍ସନ୍ ଦେଇକି ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍ ଦେଇଥିବ, ପଚାରିଥିବ କେଉଁଟା କୋଅର୍ଡିନେଟିଂ କଞ୍ଜକ୍ସନ୍ ହେବ। ତାହେଲେ କଞ୍ଜକ୍ସନ୍ ତିନି ପ୍ରକାର: coordinating conjunction, subordinating conjunction, correlative conjunction. Fill in the blanks with appropriate preposition. His thirst dash knowledge left him no leisure dash anything else. Thirst for knowledge. ତାର ପଢ଼ିବା ପାଇଁ ଯେଉଁ ତୃଷ୍ଣା ଅଛି ତାକୁ କେଉଁ ବି ଲିଜର ଛାଡ଼ୁନି। କେଉଁଥିପାଇଁ? ଲିଜର ଫର୍ ଏନିଥିଙ୍ଗ ଏଲ୍ସ, କେଉଁଥିପାଇଁ ବି ତାକୁ ଫାଙ୍କେ ଛାଡ଼ୁନି। ତାହେଲେ ଏଇଟା ହେବ option 4, for thirst for knowledge left him no leisure for anything else. The word fast in the sentence "he is a fast writer" is an adverb, a noun, a conjunction, an adjective. ତାହେଲେ adverb କ'ଣ? ଯେଉଁଟା ଭର୍ବକୁ ମାନେ ଆମର କରେ, ସେଇଟାକୁ କୁହାଯାଏ adverb। ତ ଏଠି କ'ଣ କରୁଛି? ଭର୍ବକୁ କ୍ୟାରେକ୍ଟରାଇଜ୍ କରୁନି, ତ adverb ନୁହଁ। ନାଉନ୍ ତ ନୁହଁ, କାହିଁକିନା ହି ହେଉଛି ନାଉନ୍। କଞ୍ଜକ୍ସନ୍ ତ ଇଏ ନୁହଁ, ଫାର୍ଷ୍ଟ ଗୋଟେ କଞ୍ଜକ୍ସନ୍ ଏଠି ନୁହଁ। ତାହେଲେ ଆନ୍ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ କ'ଣ କରେ? ନାଉନ୍କୁ କ୍ୟାରେକ୍ଟରାଇଜ୍ କରେ ବା ନାଉନ୍ ବିଷୟରେ କହେ। ତାହେଲେ ଏଠି "He is a fast writer." ସେ କିଭଳିଆ ରାଇଟର? ରାଇଟର ଏଠି ଗୋଟେ ନାଉନ୍ ହେଲେ ସେ କେମିତିକା ରାଇଟର? ସେ ହେଉଛି ଗୋଟେ ଫାଷ୍ଟ ରାଇଟର। ତାହେଲେ ଏଇଟା ହେଉଛି adverb, sorry, adjective, option 4। ତାହେଲେ ଏଇଟା ଆମର ହେଲା an adjective. Which of the following is not a simple sentence? She reads what she likes. She does not know good manners. I have a very costly books in my house. He is a man of great knowledge. ତାହେଲେ ଫାର୍ଷ୍ଟ ଦେଇଛି she reads what she likes. ତାଙ୍କୁ ଯାହା ଭଲ ଲାଗେ, ତାଙ୍କୁ କ'ଣ ଯାହା ଭଲ ଲାଗେ ସେ ସେୟା ପଢ଼େ। She does not know good manner. ତାଙ୍କୁ ଗୁଡ୍ ମ୍ୟାନର୍ ଜଣା ନାହିଁ। I have a very costly book in my house. ମୋର ଘରେ ମୋର ବହୁତ କଷ୍ଟଲି ବୁକ୍ସ ଅଛି। He is a man of great knowledge. ସେ ଗୋଟେ ମାନେ ବହୁତ ନଲେଜିୟସ୍ ଲୋକ। ତ ଏଇଟା ତାହେଲେ ଆମର 2, 3, 4 ସିମ୍ପଲ୍, ତିନିଟା ଯାକ ସିମ୍ପଲ୍ ସେଣ୍ଟେନ୍ସ। କିନ୍ତୁ ଆମର ଫାର୍ଷ୍ଟଟା ହେଉଛି ସିମ୍ପଲ୍ ସେଣ୍ଟେନ୍ସ ନୁହଁ, କାହିଁକିନା ତାଙ୍କୁ ଭଲ ସେ ସେଇଟା ପଢ଼ନ୍ତି ଯାହା ତାଙ୍କୁ ଭଲ ଲାଗେ। ତାହେଲେ ଏଇଟା ହେଉଛି ଆମର ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ।
ତାହେଲେ 2, 3, 4 ହେଉଛି ସିମ୍ପଲ୍ ସେଣ୍ଟେନ୍ସ। ତାହେଲେ option 1 is correct answer. ତାହେଲେ ଏଇଠି ଆମର ସରିଗଲା ମାନେ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହା ଥିଲା ଆଜିର। ତ ଇଂଲିଶର ଆଜି ଯେଉଁ କ୍ଲାସ୍ ଥିଲା, ସମସ୍ତେ ଦେଖିବେ, ଇଂଲିଶର ଗୋଟେ ରିଭିଜନ୍ ହେଇଯିବ। ମଝି ମଝିରେ ଯଦି ଆମେ ପେଡ଼ାଗୋଜି କିମ୍ବା କିଛି ବି ଯଦି ମାନେ ହାୟର ଚାପ୍ଟର୍ସ ପଢ଼ୁଛନ୍ତି, ସାଇନ୍ସର ହଉ କିମ୍ବା ଆର୍ଟ୍ସର ହଉ, ତା ମଝି ମଝିରେ ଯଦି ଇଂଲିଶ ଓଡ଼ିଆର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ କରିଦେବା। କ୍ୱେଶ୍ଚିନ୍ କରିବା ପାଇଁ 20 ମିନିଟ୍ ବି ଲାଗିବନି, 10-15 ମିନିଟ୍ ଭିତରେ। ମୁଁ ଯେହେତୁ କିଛି ଏକ୍ସପ୍ଲେନ୍ କରିକି ବୁଝିଲି, ସେଥିପାଇଁ 20 ମିନିଟ୍। ଖାଲି କ୍ୱେଶ୍ଚିନ୍ ଦେଖିକି ସାଙ୍ଗେ ସାଙ୍ଗେ କରିଯିବେ, 10 ମିନିଟ୍ ଭିତରେ ବି ସରିଯିବ। ତାହେଲେ ଯଦି ଆପଣ ମାନେ ମଝି ମଝିରେ ଏମିତିକା କ୍ୱେଶ୍ଚିନ୍ କିଛିଟା ପ୍ରାକ୍ଟିସ୍ କରିଦେବା, ତାହେଲେ କ'ଣ ସୁବିଧା ହେବ ଆମକୁ? ଆଉ ଇଂଲିଶ ଓଡ଼ିଆ ପାଇଁ ସ୍ପେସିଆଲି କିଛି ଟାଇମ୍ ବାହାର କରି ପଢ଼ିବାକୁ ପଡ଼ିବନି। ମଝି ମଝିରେ କରି କରିକା ସେ କୋର୍ସ କମ୍ପ୍ଲିଟ୍ ହେଇଯିବ ଆପେ ଆପେ। ତା ସହିତ କ'ଣ କରିବେ ନା, ଆମର ମାନେ ଆମର ଏଇ ଯେଉଁ ଭିଡ଼ିଓକୁ ଦେଖିବା ପାଇଁ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରୁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ମଧ୍ୟ ଏହାର PDF ସବୁ ପାଇଯିବେ, ନୋଟ୍ସ ପାଇଯିବେ, ଡାଇରେକ୍ଟଲି ତାକୁ ରଖିକି ବି ପରେ ପଢ଼ିପାରିବେ ଏକ୍ଜାମ୍ ଟାଇମ୍ରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା କିଛି ଜିନିଷ କନସେପ୍ଟ ବୁଝା ହେଇଛି। ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଥରେ ଦେଖିଦେଲା ପରେ ମାନେ ବୁଝିଯିବେ। ତା ସହିତ ପେଡ଼ାଗୋଜିର କ୍ୱେଶ୍ଚନ୍, ପେଡ଼ାଗୋଜିର କଣ୍ଟେଣ୍ଟ ମଧ୍ୟ କିଛି ଟାଇମ୍ ପରେ ଅପଲୋଡ଼୍ସ ହେବ। ସେଇ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମ୍ ଫାର୍ଷ୍ଟ ଚାପ୍ଟର ଆମେ କିଛିଟା କ୍ୱେଶ୍ଚନ୍ କରିଥିଲେ, ଜଷ୍ଟ ଏମିତି ଆମର ଓଟିଇଟିର ଇମ୍ପୋର୍ଟାଣ୍ଟ ଚାପ୍ଟର ସେଇଟା, ଓଟିଇଟି ସିଟେଟ୍ର, but number system is a very important chapter. ତ ଆମେ ନମ୍ବର ସିଷ୍ଟମ୍ର ହୋଲ୍ କଣ୍ଟେଣ୍ଟ, ଯାହା ନମ୍ବର ସିଷ୍ଟମ୍ର ଡିଟେଲ୍ କଣ୍ଟେଣ୍ଟ ଅଛି, ସେଇଟାକୁ ପଢ଼ିବା ଗୋଟେ କ୍ଲାସ୍ରେ। ତ ଭିଡ଼ିଓକୁ ରେଗୁଲାର ପାଇବା ପାଇଁ, ଭିଡ଼ିଓକୁ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଦେଇଥିବେ, ତ ଭିଡ଼ିଓର ଅପଡ଼େଟ୍ସ ଆପଣମାନଙ୍କ ପାଖକୁ ଯିବ। ଆଉ ଏକ୍ଜାମ୍ ପୂର୍ବରୁ ସବୁ ଭିଡ଼ିଓ ବି କଭର୍ ହେଇଯିବ, ଆଉ କେଉଁ ବି ଭିଡ଼ିଓ ମିସ୍ ହେବନି। ଆଉ ଏବେ ଯେହେତୁ ମାନେ ରେଗୁଲାର ଭିଡ଼ିଓ ସବୁ ଅପଡ଼େଟ୍ସ ହେଉଛି ରେଗୁଲାର, ଗୋଟେ ଦିନରେ ଦୁଇଟା, କେଉଁ ଦିନ ଗୋଟେ ବି ହେଇପାରୁନି, କେଉଁଦିନ ଗୋଟେ, ଦୁଇଟା, ତିନିଟା ଏମିତି ଭିଡ଼ିଓ ଯେଉଁ ଅପଡ଼େଟ୍ ହେଉଛି, ତ ରେଗୁଲାର ଯଦି ଜଣେ ବାସ୍ ଖାଲି ଭିଡ଼ିଓକୁ ବି କଭର୍ କରିଯିବ, ତ ଏକ୍ଜାମ୍ର ନୋଟିଫିକେସନ୍ ଆସିନି, ତ ନୋଟିଫିକେସନ୍ ଆସିବା ଭିତରେ ବି ଅଲମୋଷ୍ଟ 50% ପାଖାପାଖି କୋର୍ସ ସରିଯାଇଥିବ। ତାହେଲେ ଠିକ୍ ଅଛି, ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you. ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।